ମଦ ପିଇବା ପାଇଁ ସ୍ତ୍ରୀ ପଇସା ନ ଦେବାରୁ 11 ମାସର ଶିଶୁ କନ୍ୟାକୁ ଜୀବନ୍ତ ଜାଳି ଦଗ୍ଧ କଲା ବାପା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ନିଜ ଜନ୍ମିତ ଝିଅକୁ 50 ଟଙ୍କା ପାଇଁ ଜାଳି ମାରିଦେଇଛି ବାପା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଲିମି ଥାନା ବାରସିଙ୍ଗା ମୁଣ୍ଡାସାହି ଗାଁରେ ଦେଖିବାକୁ ମିଳିଛି ଏପରି ଏକ ହୃଦୟସ୍ପର୍ଶୀ ଘଟଣା। ଜଣେ ବାପା ନିଜ ଜନ୍ମିତ ଶିଶୁ କନ୍ୟାକୁ ଜୀବନ୍ତ ଦଗ୍ଧ କରିଦେଇଥିବା ଘଟଣା ଏ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଅପରାହ୍ନ ସମୟରେ ଗାଁର ବାବୁଲି ସାହୁ ତାଙ୍କ ପତ୍ନୀ ସୁଭଦ୍ରା ସାହୁଙ୍କୁ ମଦ ପିଇବାକୁ ପଇସା ମାଗିଥିଲେ। ସ୍ତ୍ରୀ ପଇସା ନ ଦେବାରୁ ଏପରି ଉନ୍ମତ୍ତ କାଣ୍ଡ ଘଟାଇଥିଲେ, ଯାହାକି ପଶୁପଣିଆର ଶେଷ ସୀମାରେ ପହଞ୍ଚିଥିଲା ଏହି ଜଲ୍ଲାଦ ବାପା। ନିଜ ଡିଆସିଲ ଦ୍ୱାରା ହଠାତ୍ ନିଜ ଘରକୁ ସେ ଜାଳି ଦେଇଥିଲେ। ଘର ମଧ୍ୟରେ 11 ମାସର ଏକ ଶିଶୁକନ୍ୟା, ଯାହାର ନାମ କୃତିକା ସାହୁ, ରହିଯାଇଥିଲେ। ଘର ଜଳିବା ସହ ତାଙ୍କର ଏହି ଶିଶୁକନ୍ୟା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରେ ଗ୍ରାମବାସୀ ପହଞ୍ଚିବା ବେଳକୁ ତିନି ବଖରା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଶିଶୁକନ୍ୟାଟିକୁ ଉଦ୍ଧାର କରି ହିନ୍ଦୋଳ ମେଡିକାଲ ନେଇଥିଲେ ହେଁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଜୁରିଆକଟା ଦମକଳ ବାହିନୀ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ବାଲିମି ପୋଲିସ ଅଭିଯୁକ୍ତ ବାବୁଲି ସାହୁକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।